ଆମର୍ ଦୁଇଟା ସାର୍ ସ୍କୁଲ ଯାଉଛନ୍, ହେଥିର୍ଲାଗି ଆମେ ସ୍କୁଲ ତାଲା ପକେଇଛୁଁ। ସାର୍ମାନେ କମି ଯାଉଛନ୍। ପ୍ରଥମରୁ ଅଷ୍ଟମ ଯାଏଁ ଅଛେ, ପିଲା ବେଶୀ ହେଇଯାଉଛନ୍, ସାର୍ମାନେ କମି ଯାଉଛନ୍, ପାଠ୍ ପଢ଼ା ହେବା ଯେ ହେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁଁ।
ନାଇଁ, ଆମର୍ ଇନ ସ୍କୁଲ ତ ଅଦଲ ବଦଲ ହେବାଟା ସେଟା ସ୍ୱାଭାବିକ କଥା, ସେଟାକେ ଆମେ ମାନୁଛୁଁ। କିନ୍ତୁ ଯେନ୍ ଆମର୍ ସ୍କୁଲରେ ପ୍ରଥମରୁ ଅଷ୍ଟମ ତକ୍ ଅଛେ, ଆମର୍ ଇନେ 10ଟା ଟିଚର୍ ଥିଲେ, ଜଣେ ହେଡ଼୍ ସାର୍ ଥିଲେ, ଆଉ ଜଣେ ସାର୍ ଥିଲେ ଯିଏକି ବର୍ତ୍ତମାନ CRCC ଅଛନ୍। ତ ଦୁଇଟା ତ ସେନ୍ତା ବି ସର୍ଟ ଅଛନ୍। ଫେର୍ ବି ଅଷ୍ଟମ ତକ୍ ଯେନ୍ ଆମର୍ କ୍ଲାସ୍ ଅଛି, ସେଥିରୁ ଯଦି ଫେର୍ ଦୁଇଟା ସାର୍କେ ନେଇଯିବେ ବୋଲେ ଆମର୍ ସ୍କୁଲର ମୂଲ୍ୟ ଆର୍ କାଣା ରହିବ? ପ୍ରଥମରୁ ଅଷ୍ଟମ ଅଛେ, ସେଥିରୁ ଜଣେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ ବୋଲେ ପାଞ୍ଚଟା ମାଷ୍ଟର, ତ ତିନିଟା କ୍ଲାସ୍ ହେନ୍ତା ବି ଭେକେନ୍ସି ସବୁବେଲେ ରହିବା। ସେଥିର୍ଲାଗି ଆମେ ପ୍ରତିବାଦ କରିକରି ଆଜି ଇନେ ବିକ୍ଷୋଭ କରୁଛୁ। ଆର୍ ଯଦି ଇନୁ ଦୁଇଟା ଟିଚର୍କେ ନେବାର୍ ଲାଗି ସେମାନେ ଚାହୁଁଛନ୍, ତ ଆମକୁ ଦୁଇଟା ଟିଚର୍ ଇନେ ଯୋଗେଇ ଦଉନ୍ ଆଉ ଦୁଇଟା ଟିଚର୍ ନଉ, ଆମେ ସେଟା ହିଁ ଚାହୁଁଛୁ।
ଆଜ୍ଞା, ଆମେ ଆଜି କାଲି ଶୁଣବାକେ ପାଇଲୁ ଯେ ଆମର୍ ଉମା ସ୍କୁଲ, UGM ସ୍କୁଲରୁ ଦୁଇଟା ଶିକ୍ଷକ ହରଭଙ୍ଗା ବୌଦ୍ଧକେ ସ୍ଥାନାନ୍ତର ହଉଛନ୍। ବୋଲେ ଆମେ ଶୁଣବାକେ ପାଇନୁ ଯେ ଆମର୍ ଉମା ସ୍କୁଲରେ ତ ଶିକ୍ଷକ ବହୁତ ଅଭାବ, ବୋଲେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ତାପରେ ଆଠଟା ଶିକ୍ଷକ ଅଛନ୍, ଆଉ ଦୁଇଟା ଶିକ୍ଷକ ଯଦି ବଦଲି ହେବେ ବୋଲେ ଛଅଟା ରହିବେ, ତା ପ୍ଲସ୍ ସେ ଜାଗାରେ ହେଡ଼ମାଷ୍ଟର ଅଛନ୍, ବୋଲେ ପାଠ ପଢ଼ା ଅବହେଳା ବହୁତ ହେବା। ସେଥିର୍ଲାଗି ଆମେ ସ୍କୁଲକେ ତାଲା ପକେଇଛୁଁ। ଆଉ ଯେବ୍ ତକ୍ ଆମର୍ ଶିକ୍ଷକ ଦୁଇଟା ନିଯୁକ୍ତି ନି ପାଇବେ ଆମ ସ୍କୁଲରେ, ସେବେ ପର୍ଯ୍ୟନ୍ତ ଆମର୍ ତାଲା ବନ୍ଦ ରହେବା ବୋଲି ଆମେ ଆଶା କରୁଛୁଁ।